ସେପଟେ ବିପିୟୁଟି ସମେତ ଅନ୍ୟ ଇଞ୍ଜିନିୟରିଂ କଲେଜ ଏବଂ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ଅଗ୍ନି ନିର୍ବାପନ ବ୍ୟବସ୍ଥା କାମ କରୁନଥିବା ଜଣାପଡ଼ିବା ପରେ ତୁରନ୍ତ ଏହାର ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ ବୋଲି ଓପେକା କର୍ତ୍ତୃପକ୍ଷ କହିଛନ୍ତି।
ଅଗ୍ନି ନିର୍ବାପନ ବ୍ୟବସ୍ଥା ଅଛି, ତେବେ ତାର ଦେଖାରେଖା କରାଯାଉନି। ଆକସ୍ମିକ ଅଗ୍ନିକାଣ୍ଡ ଲାଗି ନିଆଁ ଲିଭା ଯନ୍ତ୍ର ଲାଗିଛି, ତେବେ ତାହା ରିଫିଲ୍ ହେଉଛି ନା ନାହିଁ ତା ପ୍ରତି ଧ୍ୟାନ ଦିଆଯାଉନି। ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଆଁ ଲିଭା ବ୍ୟବସ୍ଥାର ଏପରି ଅବସ୍ଥା ସମ୍ପର୍କରେ ଖବର ମିଳିବା ପରେ ତତ୍ପର ହୋଇଛନ୍ତି ସରକାର। ନିଆଁ ଲିଭା ବ୍ୟବସ୍ଥାର ଯାଞ୍ଚ କରି ତୁରନ୍ତ ପଦକ୍ଷେପ ନେବାକୁ ବିପିୟୁଟି ସମେତ ରାଜ୍ୟର ସବୁ ବୈଷୟିକ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ସବୁ ଅନୁଷ୍ଠାନକୁ ଚିଠି ଲେଖିଛି।
ଯେଉଁଠି ଫାୟାର ସିଷ୍ଟମ ଅଛି, ସେମାନେ ତାକୁ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରୁଛି ନା ନାହିଁ ତାକୁ ଦେଖିବେ ଏବଂ ଯେଉଁଠି ଫାୟାର ସିଷ୍ଟମ ଅପରେଟ୍ କରୁନି ତାକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯିବ ସେଥିପାଇଁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ଏପଟେ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା କର୍ତ୍ତୃପକ୍ଷ କହିଛନ୍ତି, ଏଆଇସିଟିଇର ଗାଇଡଲାଇନ ଅନୁସାରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନିଆଯିବ। ଏପଟେ କଲେଜଗୁଡ଼ିକରେ ଅଗ୍ନି ନିର୍ବାପକ ଗାଇଡଲାଇନ କଡ଼ାକଡ଼ି ପାଳନ କରାଯିବା ଦରକାର ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଏ ଚିଠି କିଛି ଅସୁବିଧା ନାହିଁ ଆମ ପାଇଁ ଏବଂ ଆମେ welcome କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଆମର ତ ଏଭ୍ରିଥିଙ୍ଗ ସବୁ ଅଛି। ଯଦି ଚିଠି ବଳରେ ଆମେ ଆଉ କିଛି ଅପଡେଟ୍ ବି ହେଇଯିବ, ଯଦି କିଏ ନଥିବ, ଯଦି କାହାର ଡେଟ୍ ଏକ୍ସପାୟାର କରିଯାଇଥିବ, ସେମାନେ ଅପଡେଟ୍ ହେଇଯିବେ। ଜେନେରାଲି ଡେଟ୍ ଏକ୍ସପାୟାର କଲେ ସମସ୍ତେ ପ୍ରାୟ ରିନ୍ୟୁଆଲ୍ ମଧ୍ୟ କରନ୍ତି।
ସବୁ କଲେଜ କର୍ତ୍ତୃପକ୍ଷ ଏଟାକୁ ନିୟମଟାକୁ ମାନି ନେବା ନିହାତି ଆବଶ୍ୟକ, ଆଉ ଏହାଦ୍ୱାରା ବହୁତ ଛାତ୍ର ସମାଜର ବହୁତ ଭଲ ବି ମଙ୍ଗଳ ବି ହେବ। ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ରେ ବି ମଧ୍ୟ ପିଲାମାନଙ୍କୁ ୟା ଉପରେ ଗୋଟେ ସେମିନାର ବି ଦେବା ଦରକାର। ଫାୟାର ସେଫ୍ଟି ବିଷୟରେ ବହୁତ କିଛି ଜାଣିବାର ବି ସେମାନଙ୍କୁ ଜଣାଇବା ବି ଦରକାର।
ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରୁ ବଡ଼ ଶିକ୍ଷା ମିଳିଛି। ତେବେ ସରକାରଙ୍କ ନିର୍ଦ୍ଦେଶକୁ ଶିକ୍ଷାନୁଷ୍ଠାନ କେତେଦୂର ପାଳନ କରିଛନ୍ତି ତାହା ଦେଖିବା କଥା। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।